ଦୁଇ ଜଣ ତ ଲଗା ହେଇଯାଇଛି, ଜଣଙ୍କର ଚାଲିଛି କାର୍ଯ୍ୟକ୍ରମ। ଜଣେ ଅଛନ୍ତି ଗାନ୍ଧୀନ ପ୍ରଧାନ ତାଙ୍କ ନାଁ, ଆଉ ସିଏ 1989ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଜଣେ ଲଗେଇଥିଲେ କୃତ୍ରିମ ଅଙ୍ଗ ଲଗେଇ, ମାନେ ଗୋଟେ ଲଗେଇଥିଲେ ଫୁଟଟେ, ସେଟା କିନ୍ତୁ ଓଜନିଆ ହେଇଥିଲା, ତାଙ୍କୁ ଜମା ଇଏ ହେଲାନି, ମାନେ ଅକଳିଆ ହେଲା ସେଟା। ତାପରେ ଆଉ ଥରେ ଲଗେଇଲେ, ସେଟା ବି ତାଙ୍କୁ କିଛି ସୁବିଧା ହେଲାନି। ସେ ଯେଉଁ ଏଇଟା ଏଆର୍ସିରେ ଯେଉଁ ଆମେ ଯେଉଁ କରାଉଛୁ, କାମ କରିକି ଦେଉଛୁ, ଆମ ମୋ ଓଡ଼ିଶା ମୋ ପରିବାର ମାଧ୍ୟମରେ ଏମାନେ ଯେଉଁ ସାହାଯ୍ୟ କରୁଛନ୍ତି ଏଆର୍ସି ବାଲା, ସେଥିରେ କ'ଣ ବହୁତ ଆଡ଼ଭାନ୍ସ ଲେଭେଲର ବହୁତ ମାନେ ଟେକ୍ନିକାଲି ଯାହା କୁହନ୍ତି ସୁପରିୟର କ୍ୱାଲିଟି ପ୍ରୋସ୍ଥେସିସ୍ ଗୁଡ଼ା ଗୋଡ଼ ଗୁଡ଼ା ଲଗା ହେଉଛି। ଏଇନା ଆମେ ଚଲେଇକି ଆମେ ଦେଖିଲୁ, ଭାଇ ବି କହିବେ ପଛରେ ଆପଣଙ୍କୁ ପରେ କେମିତି କ'ଣ ତାଙ୍କୁ ଲାଗୁଛି ନ ଲାଗୁଛି। ଆଉ ସିଏ ପୁରା ବାଙ୍କିରୁ ସେ ଆସୁଛନ୍ତି। ସେଠିକାର ଯେ MLA ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସିଏ ଏଥିରେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି। ତାଙ୍କ ଦ୍ୱାରା ଗୁଡ଼ାଏ ଆଜି ବନ୍ଦ ହେଲାଣି। ଅନ୍ୟ MLA ମାନେ ବି ନେଉଛନ୍ତି, କିନ୍ତୁ ତାଙ୍କର ଟିକେ ବେଶୀ ଆମେ ଦେଖୁଛୁ ଏ କ୍ଷେତ୍ରରେ ତାଙ୍କର ବେଶୀ ଲକ୍ଷ୍ୟ ଅଛି। ଆଉ ଏଇଠି ଆପଣ ଯାହା ଦେଖୁଛନ୍ତି ସିଏ ହେଲେ ଚିତ୍ତରଞ୍ଜନ ପଟ୍ଟନାୟକ, ସିଏ ବେଗୁନିଆ ଅଞ୍ଚଳ ଲୋକ, ଭୁବନେଶ୍ୱର ରହୁଛନ୍ତି। ତାଙ୍କର କିନ୍ତୁ ଡାଇବେଟିସ୍ ଯୋଗୁଁ, ଅତି ଡାଇବେଟିସ୍ ଯୋଗୁଁ ଏ ଗୋଡ଼ଟା କାଟିବାକୁ ପଡ଼ିଥିଲା। ଆଉ ତାପରେ ସିଏ ବି ମାସେ ତଳେ କିଛି ଲଗେଇଥିଲେ, କିନ୍ତୁ ସେଟା ଓଜନ ହେଲା ତାଙ୍କୁ। ସେ ଗୋଟେ କ୍ୟାମ୍ପରେ ଯାଇ ଲଗେଇଥିଲେ ଆଉ ସେଟା ହେଲାନି ତାଙ୍କୁ। ସେଇ ଯୋଗୁଁ ସେମାନେ ଆମକୁ ଆପ୍ରୋଚ୍ କଲେ, ଆଉ ସେ ଅନୁସାରେ ଆମର ଏଠି ଆମେ ଲଗେଇକି, ମାନେ ମୁଁ ଯେମିତି କହିଲି କ୍ୟାପିଟାଲ ହସ୍ପିଟାଲ ARC ଯେଉଁ ସେଣ୍ଟରଟା ଅଛି, ଆଡ଼ଭାନ୍ସ ସେଣ୍ଟରଟା, ସେଇଠୁ ସେମାନଙ୍କୁ ଏଇନା ଲଗେଇ ଦେଇଛନ୍ତି। ସେ ନିଜେ କହୁଛନ୍ତି ଯେ ତାଙ୍କୁ ଭଲ ଲାଗୁଛି, ଏଇଟା ତାଙ୍କୁ ବେଟର ଲାଗୁଛି, କିନ୍ତୁ ସିଏ ଚାଲିକି ବି ଦେଖେଇଲେ। ଆମର ଏଇ ଯେଉଁ ପ୍ରୟାସ ଚାଲୁ ରହିଛି, ଏଇଟା ବହୁତ ସଫଳ କାର୍ଯ୍ୟକ୍ରମ ଆମର ଓଡ଼ିଶା ମୋ ପରିବାରର। କାରଣ ଆମେ ଜଣେ ଦୁଇ ଜଣଙ୍କୁ ଦେଖିକି ଏଇଟା ନେଇଥିଲୁ, ନିଜ ଆଡ଼ୁ ଆମେ କିଛି କରୁନୁ। ଆମେ ଏଇଠି କ୍ୟାପିଟାଲ ହସ୍ପିଟାଲ ARCକୁ ଆପ୍ରୋଚ୍ କରୁଛୁ, ଆଉ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ପ୍ରାୟ ସବୁ କେସ୍ରେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆଉ ଆସିନି। ଏଇ ଆପଣ ଗଣମାଧ୍ୟମ ଥ୍ରୁରେ ମୁଁ ଆହ୍ୱାନ କରିବାକୁ ଚାହୁଁଛି କି ଯେତେ ଯେଉଁଠି ବି ଓଡ଼ିଶାର ଯେଉଁ ଜାଗାରେ ବି ଏଇଭଳିଆ କାହାର କୃତ୍ରିମ ଅଙ୍ଗ ଦରକାର, ଖାସ କରିକି ଏଇ ଯେଉଁ ହାତ କିମ୍ବା ଗୋଡ଼ ଏଇ ଟାଇପ୍ର ଏଇ ଜିନିଷ ଗୁଡ଼ା ବହୁତ ସଫଳତା ସହ ଏଠି କାର୍ଯ୍ୟକ୍ରମ ହେଉଛି। ଆମକୁ ଯୋଗାଯୋଗ କଲେ ସେଟା ନିଶ୍ଚୟ ଆମେ ମାନେ କାହାର ପଇସା ପତ୍ର ଏଗୁଡ଼ା କିଛି ଦରକାର ନାହିଁ ଆମକୁ, ଗରିବ ହଉ କି ଯେମିତି ହଉ ଆମେ ସେଟା କରିକି ଦେଇପାରିବୁ।
ଓଡ଼ିଶା ମୋ ପରିବାର ତରଫରୁ ଆମ ମାନ୍ୟବର ବିଧାୟକ ଆମର ଏଠି ମୋତେ ଆଣିକି ନିଯୁକ୍ତି ଦେଲେ। ଦେଲା ପରେ ଏଠି ମୁଁ ପାଇଲି। ମୁଁ ପୂର୍ବରୁ ଯାହା ଲଗେଇଥିଲି ଯେଉଁ ଗୋଡ଼ ଗୁଡ଼ିକ, ତ ତା ଅପେକ୍ଷା ବେଟର୍ ଲାଗୁଛି ଏଇଟା, ମୋତେ ଟିକେ କମ୍ଫର୍ଟ ଲାଗୁଛି, ତେଣୁ ମୋତେ ଭଲ ଲାଗୁଛି। ଏତିକି ମୋ କହିବା କଥା।
ମୋର ଏଇଟା ହେଇଗଲା 10 ମାସ ହେଲା, ଡାଇବେଟିସ୍ ସକାଶେ ଗୋଡ଼ କାଟିବାକୁ ପଡ଼ିଲା। ତାପରେ ଏମିତି ମୋ ପରିବାର ଗୋଟେ ପାଇଲି ୟୁଟ୍ୟୁବରୁ, ତାଙ୍କୁ ଯୋଗାଯୋଗ କଲା ପରେ ସେ ମୋତେ ଏଇଟା ଦେଲେ। ମୁଁ ହଁ ଏବେ ବହୁତ ବଢ଼ିଆ ଏଇଟା ଚାଲିପାରୁଛି। ଆ ପୂର୍ବରୁ ମୁଁ ମାସେ ପୂର୍ବରୁ ଗୋଟେ ଗୋଡ଼ ଲଗେଇଥିଲି, ତା ଅପେକ୍ଷା ଏଇଟା ମୋତେ ବହୁତ କମ୍ଫର୍ଟ ଲାଗୁଛି।
ଦେଖନ୍ତୁ, ଆଜି ଯେଉଁ ତିନି ଜଣ ଆମର ଭାଇଙ୍କୁ ଲଗା ହେଇଛି, ସମସ୍ତେ ବିଭିନ୍ନ ସୋର୍ସରୁ ଜାଣିଲେ। ଫାର୍ଷ୍ଟ ହେଉଛନ୍ତି ଗାନ୍ଧୀନ ପ୍ରଧାନ, ସେ ବାଙ୍କି ଅଞ୍ଚଳର, ତ ସେଠିକାର ଯେଉଁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେ ତାଙ୍କ ଥ୍ରୁରୁ ଆମକୁ ଏଇ ରେଫରେନ୍ସଟା ଆସିଲା। ସେକେଣ୍ଡ ଆମର ଯେଉଁ ଅଛନ୍ତି ଚିତ୍ତରଞ୍ଜନ ପଟ୍ଟନାୟକ, ମୁଁ ଧନ୍ୟବାଦ ଜଣାଇବି ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ସେମାନେ ଯେଉଁ ପରିବେଷଣ କରୁଛନ୍ତି ପ୍ରୋଗ୍ରାମ, ତାକୁ ଦେଖିକି ସେ ନୋଟ୍ କରିକି ଆମର ହେଲ୍ପଲାଇନ୍ ନମ୍ବର ଯେଉଁଟା ଅଛି 8917400700, ଆଉ ଗୋଟେ ନମ୍ବର ବି ମୁଁ କହିଦେଉଛି 8917400701, ସେଇଠି ସେ ଡାଇରେକ୍ଟଲି ହେଲ୍ପଲାଇନ୍କୁ କଣ୍ଟାକ୍ଟ କରିଥିଲେ, ସେଇଠୁ ହେଲା। ଥାର୍ଡ଼ ହେଉଛି ଆମର ଯେଉଁ ହେଲ୍ପ ଡେସ୍କ କୋଅର୍ଡ଼ିନେଟର ଅଛନ୍ତି ଜ୍ୟୋତି, ସିଏ ହରେରାମ ପାତ୍ର ଯେଉଁ ଅଛନ୍ତି ତାଙ୍କୁ ସିଏ ଆଇଡେଣ୍ଟିଫାଇ କରିଥିଲେ। ତ ବିଭିନ୍ନ ମାଧ୍ୟମରେ ଆମେ ଯେଉଁଟା ଆମ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କର, ଆଉ ଆମେ ତାପରେ କୋଅର୍ଡ଼ିନେଟ୍ କରୁଛୁ SSCP ଡିପାର୍ଟମେଣ୍ଟର ଯେଉଁ ARC ଅଛି ସେଇଠି କୋଅର୍ଡ଼ିନେଟ୍ କରିକି ଆଜି ତିନି ଜଣ ଆମ ଭାଇଙ୍କୁ କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରାହେଉଛି।